ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଏଇଟା ଟାଇମ୍ ହେଇଯାଇଛେ 9:30। ତ ଏଇଟା ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଇଯାଇଛେଁ। ଆଜ୍ ଟିକେ ବାଦଲ ବାଦଲ କରୁଥିଲା ବେଲେ କିନି ଜଲ୍ଦି ଗାଧେଇ ଦେଲି, ଲାଇନ୍ ପଲାବା ବୋଇଲେ ବି ତ ମୁଇଁ ଜଲ୍ଦି ଗାଧେଇ ଦେଇଥିଲି। ଆଉ ଏଇଟା ରେଡ଼ି ଟିକେ ହଉଛେଁ। ରେଡ଼ି ମାନେ କାଣା, ହେ ଟିକା ପାଉଡ଼ର ଟିକେ ନି ମାଖଲେ ତ ଜାନୁଛନ୍, ପୁରା ମୁହଁ ପୁରା ଚଡ଼ଚଡ଼ାଲା ଟାଇପ୍ ଲାଗ୍ଲାନ ବେଲେ କିନି ଲାଗି ସାରତାନ। ବେଶୀ ଶୀତଟା ନି ହେବାର୍ ଇ ବର୍ଷା ପାଗ ଲାଗି। ବର୍ଷା ବାଦଲ ବାଦଲ ସବୁବେଲେ ନି କରୁଛେ କେଁ, ତ ସେଥିର୍ଲାଗି ମଇଲା ମଇଲା ନି ଲାଗ୍ବାର୍। ନି ହେଲେ କିନି ପୁରା ଅଜବ ଲାଗ୍ସି, ପୁରା ଚଡ଼ଚଡ଼େଇ ଯାଏସି ଯେତେ ଜାଣା ଲଗାଲେ ବି ବୁଆ। ମୋର୍ଟା ତ ହେନ୍ତା ଲାଗ୍ସି, ବାକି ନି ଫାଟେ, ବାକି କିନି ଚଡ଼ଚଡ଼ାଲା ବାଗି ଲାଗ୍ସି। ଯେନ୍ତା ଦିହି ହେଲେ ବି କିନି ଏନ୍ତା ଶୀତ୍ ମାସେ ଏକା ହେନ୍ତା ଲାଗ୍ସି ନ, ସମସ୍ତଙ୍କୁ ଚଡ଼ଚଡ଼ା ଚଡ଼ଚଡ଼ା ବାଗି ଲାଗ୍ସି। ଆଉ କିଛି ଯଦି ନି ଲଗାବେ ବେଲେ ତ ନି କହୁନ ଆଉ ଯେନ୍ତା ଲାଗ୍ସି ଯେ। ତ ସେଥିର୍ଲାଗି ଟିକେ ଏଇଟା ମୁଇଁ ରେଡ଼ି ହେଇଯାଉଛେଁ। ତାପରେ ରନ୍ଧା ବଢ଼ା ଆରମ୍ଭ କର୍ମି। ଆଜି କିନି ମାଛ ଗୁଟେ ଆସିଥିଲା ବେଲେ ରଖିଛେଁ ବି। ଆଉ ଆଜ୍ଞା ବି କେତେ ତୁନ୍ ଶାଗ୍ ଆନିଛନ୍ ଯେ ଆପଣମାନଙ୍କୁ ଦେଖାମି। ଆଉ କିନି ମୁଇଁ ଗଲା କାଲି ମୁଇଁ ଭିଡ଼ିଓ ନି ଦେଇନ, କେଁ ହେଲେ କି ବେଲେ କିନି ମତେ କିନି ବହୁତ ହି ପୁରା ଖରାପ ଲାଗୁଛେ। ଖରାପ ଲାଗୁଛେ ମାନେ ପୁରା ଅନସବସ୍କ୍ରାଇବ୍ ହେଇଯାଉଛେ ବେଲେ ତ ଦୁଃଖ ଲାଗ୍ବା। ଜାନୁଛନ୍ ଆପଣମାନେ ବି, ଗୁଟେ ୟୁଟ୍ୟୁବର୍ ଲାଗି ଗୁଟେ ସବସ୍କ୍ରାଇବର୍ କେତେ ତାର୍ ମାନେ ମୂଲ୍ୟ ହେ ଯେ ଏନ୍ତା ବହୁତ ଖୁସି ଲାଗ୍ସି। ତ ଅନସବସ୍କ୍ରାଇବ୍ କରିଦଉଛନ୍ ଆଉ ମୋର୍ ଚ୍ୟାନେଲ୍କେ ପୁରା ବହୁତ ଜଣ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ବି ନି କରବାର୍। ସବସ୍କ୍ରାଇବ୍ରେ ପଇସା ନି ଲାଗେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାରରେ ପଇସା ହିଁ ନି ଲାଗେ। ସେୟାରରେ ଭେଲ୍ ଡାଟା ସରବା। ତ ହେନ୍ତେ ହିଁ ଭିଡ଼ିଓକେ ତ ଦେଖୁଛନ୍। ପ୍ଲିଜ୍ ଯେନ୍ ମାନେ ବି ବିନା ସବସ୍କ୍ରାଇବ୍ କରି କରି ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ ଯେ ଯେନ୍ ବି ଭିଡ଼ିଓ ମୁଇଁ ଛାଡ଼ମି, ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ବି ଜରୁର କରବେ। ଲାଇକ୍ କରବାଟା ଭୁଲି ଯାଉଛନ୍ ଆପଣମାନେ, ତ ସେଟା ମୋର୍ ରିକ୍ୱେଷ୍ଟ ଥିଲା, ସବସ୍କ୍ରାଇବ୍ କରବାଟା। ସବସ୍କ୍ରାଇବର୍ କିନି ମୋର୍ ବିଲକୁଲ ନି ବଢ଼ବାର୍। ତ ଭିଡ଼ିଓ ମାନେ ବି ତ ମୁଇଁ ବହୁତ ଦେଖ ଛାଡ଼ଲିନ, ଆପଣମାନେ ଯାଇକରି ସେଟା ବି ଦେଖିପାରବେ ଆଘର୍ ଭିଡ଼ିଓ ମାନେ ବି। ଯଦି ସେଟା ବି ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ ଗୁଟେ କରିଦେବେ। ଏଇଟା ଦେଖୁନ୍, ରାପି ହଉଛେ ମୁଇଁ। ବାଲ୍ କିନି ଏତେ ଝଡ଼ୁଛେ ମୋର୍ ଯେ ନି କହୁନ, ପୁରା କେତନି କେତେ ପୁରା ଝଡ଼ୁଛେ। ଯେତେ ବାଲ୍ ଥିଲା ଯେ କେତନି କେତେ ପୁରା। କାଁ କର୍ମା, କାହାର କାହାରଟା ଝଡ଼ୁଛେ ଯେ ମତେ କମେଣ୍ଟ କରି କରି କହେବେ, ଆଉ କାଣା ଲଗାଲେ ନି ଝଡ଼େ ଯେ। ତ ସାଇଜ୍ କରୁଛେଁ ବାଲ୍, ଫେର୍ ବି ଟିପି ଆଡ଼େ କିନି ପୁରା ସେ ଲିଟି ବାଗିର୍ ହେଇଯାଉଛେ। ତ ବହୁତ ଖରାପ ଲାଗୁଛେ। ଏଭେ ମୁଇଁ କାଟିଥିଲି, ସାଇଜ୍ କରିଥିଲି। ଆଉ କିନି ତୁନ୍ ଶାଗ୍ ଦେଖିବେ, ପୁରା ଏତ୍କି ବଢ଼ିଆ ଲାଗ୍ଲା ସେ ଖାଏବାର୍ନୁ ଦେଖବାର୍ଟା ସୁନ୍ଦର ନି ବଲସନ୍ କେଁ, ହେନ୍ତା ଏ। ଦେଖବାର୍ନୁ ସୁନ୍ଦର ଦିଶୁଥିଲେ ଯାଇକିରି ବଲସନ୍। ତ କିନି ଆଜ୍ଞା ଆନିଥିଲେ ଆମର୍ ଏନ୍ତା ଗୁଟେ ଏନ୍ତା ବିଶ୍ୱାସୀ ଘର ଅନ୍ନ। ତ ସେମାନେ କିନି ପୁରା ନିଜର୍ ବାଗିର୍ କରସନ୍। ଆଉ ଯେତ୍କି ଆମ୍କୁ ପୁରା ଜିନିଷ୍ ପତର୍, ସାମାନ୍ ପତର୍ ଦେଲେନ ଯେ କିନି ଆମେ ତାକର୍ ଋଣ କେଭେ ସୁଝମୁ ଯେ କି ଜାନେ। ଆମର୍ ତ କିଛି ନାଇନ, ଆମେ ତାହାକୁ କିଛି ହିଁ ନି ଦେବାର୍। ସେମାନେ କିନି ପ୍ରାୟ ଦେସନ୍, ପୁରା ପ୍ରାୟ। ଆମେ କିନି ତୁନ୍ ଶାଗ୍ ବି ନି ଘିନୁ, ସେମାନେ କିନି ଦେସନ୍। ତ ମୋର୍ ନନ୍ଦ ଗୁଟେ ଅନ୍, ସେମାନେ କିନି ପନିପରିବା ଚାଷ୍ କରସନ୍ କହୁନ୍ ତ, ସବୁ ଚାଷ୍ ବାସ୍ ବି କରସନ୍। ବେଲେ କିନି ସେମାନେ ପୁରା ପ୍ରାୟ ଦିନ ପଠେଇ ଦେସନ୍। ବେଶୀ କରି ବି ଆମେ ନି କିଣବାର୍ ବଜାର୍ନୁ, ବହୁତ କମ୍ କିଣସୁଁ, କିଣୁଛୁଁ ବାକି ବହୁତ କମ୍ ଏ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆଗ୍କେ ଜାନିପାରବେ କେତେ ବଢ଼ିଆ ଦିଶୁଛେ ସେ ଜିନିଷଟା ଯେ। ଦେଖିବେ, ପୁରା ପତର୍ ସହିତ ଅଛେ, ମସ୍ତ ଦିଶୁଛେ। ସେଟା ପଠେଇ ଦେଇଛନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଚାଲୁନ୍ ଯିମା ଦେଖମା। ଦେଖୁନ୍, ଫୁଲକୁବି ପୁରା କେତେ ପୁରା ଏତ୍କି ଫ୍ରେଶ୍ ବାଲା ଏ, ପୁରା ସାଙ୍ଗେ ସାଙ୍ଗେ ଘିଚି କରି ଦେଇଥିଲେ। ଦେଖୁନ୍, ତାର୍ ଡାଲ୍ ପତର୍ ସବୁ ଅଛେ ତେଲ୍, ମସ୍ତ ଦିଶୁଛେ। ଏନ୍ତା ସହିତ ଥିଲେ କିନି ସୁନ୍ଦର ଦିଶସି, ବହୁତ ବଢ଼ିଆ ହିଁ ଦିଶୁଛେ ଦେଖୁନ୍। ତାପରେ ବାଇଗନ୍ ବି ପୁରା ତାଜାଟା ଦେଇଥିଲେ ନ, ପୁରା ମୁକ୍ତା କେସି। ବାଇଗନ୍ କିନି ସବୁଥିରୁ ବଢ଼ିଆ ହିଁ ଲାଗ୍ସି। ଆଉ କିନି ଏଇଟା ପୁଡ଼ାବାର୍ ଲାଗି ବହୁତ ବଢ଼ିଆ ହେଇଛେ। ତାପରେ ଏଇଟା କିନି ମୁଇଁ ମାଛ ଗୁଟେ ରଖିଥିଲି, ତ ସେଟାକେ କାଟି କୁଟା ଦେଲି। ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ କାଟବାରଟା, ସବୁଦିନ ତ ହେନ୍ତା କରିଛେଁ, ତ ସେଟା ନି କରିନ। ଆଉ ଏଇଟା କିନି ତେଲ୍ ପକେଇ କରିକିନି ଏଇଟା ଦେଇଦେଲି। ଏଇଟା କିନି ବରଫ ଦିଆ ମାଛ, ରୁହି ମାଛ, ବାକି ବରଫ ଦିଆ ଯେ ଟିକେ ଲଟକିଲା ବେଲେ ହଉଛେ। ଆଉ ଗୁଟେ ଗୁଟେ ଦେଖିବେ ତ ବହୁତ ବଢ଼ିଆ ପୁରା ଉସ୍କିସି। ବେଲେ ଏଇଟା କିନି ପୁରା ପହଲା ବୁଲରେ, ବାକି ଦେଖୁନ୍ କେନ୍ତା ହେଇଛେ ଯେ ପୁରା କଢ଼େଇରେ ତାର୍ ମାନେ ଏଇଟା ହେଇଯାଇଛେ, ତଲି ଲାଗିଯାଇଛେ, ତଲି ଲାଗଲା ଟାଇପ୍ ଲଟକି ଯାଇଛେ ତାର୍ ମାନେ।
ବାକି ନି ଚଡ଼ଚଡ଼ଉଥାଇ, ଅଧା ମାଛ ଚଡ଼ଚଡ଼ାସି ବି ଛିଟକିସି, ଇଟା ନି ଛିଟକୁଥାଇ, ବାକି ବଢ଼ିଆ ହଉଥିଲା। ତ ଇଟା କିନି ମୁଇଁ ଛାନି ଦଉଛେଁ। ସକାଲେ ଆନିଥିଲି ଆମର୍ ପାଖର୍ ଘରେ ବେଲେ କିନି ଇଟା ରଖିଛେଁ। ଦେଖୁନ୍, ପହେଲା ବ୍ଲଡ଼ ଗୁଟେ ମୋବାଇଲ୍ ହାତେ ଧରିଛେଁ ଆଉ ଗୁଟେ ଇଟା କରିଛେଁ। କେତେ ଷ୍ଟାଣ୍ଡରେ ଦେମି ବୋଇଲି, ଆଉ ଷ୍ଟାଣ୍ଡ ନି ଦେଲେ କିନି ଦେଖୁନ୍ ବହୁତ ବଢ଼ିଆ ହଉଛେ କ୍ଲିଅର୍ ପଛେ, ଆଉ ଷ୍ଟାଣ୍ଡରେ ପଛେ କ୍ଲିଅର୍ ନି ଆସିବାଗି ଲାଗ୍ସି ମତେ କି କେନ୍ତା ଏ ଯେ। ଦେଖୁନ୍, ଇଟା ସବୁ ମାଛକେ କିନି ମୁଇଁ ଖାଲି ହଲ୍ଦି ଦେଇଛେଁ ନ ଆଉ ସାନି ଦେଇଛେଁ। ଏନ୍ତା କରି ସବୁ ଗୁଟେ ଗୁଟେ କରି ତାପରେ ପକେଇଦେମି ଆଉ ଛାନିଦେମି। ଏନ୍ତା 3-4 ଘନା ବାଗିର୍ ହେଇଥିଲା, କମ୍ କମ୍ ଦେଇଥିଲି। ତେଲ୍ ବି କିନି ପୁରା ପିଇଦେଲା କେନ୍ତା ଯେ, ବରଫ ଦିଆ ମାଛ ହିଁ ଏନ୍ତା ହେସିନ। ମୁଇଁ ନି ଜାନିପାରି, ବାକି କାଟ୍ଲା ବେଲେ ଟିକେ ପୁରା ଫ୍ରେଶ୍ ଦିଶୁଥିଲା, କାଟ୍ଲା ବେଲେ ଟିକେ ତାର୍ ମାନେ ନି ଇଟା ହେସି କେଁ ସେ ଯେନ୍ ଗେଦ୍ ଗେଦାଲା ଟାଇପ୍ ବାଗିର୍ ହେନ୍ତା ହେଇଯାଇଥିଲା। ଫେର୍ ବି ବଢ଼ିଆ ହେଲାନ। ତ ଚାଲୁନ୍ ଫେର୍ ରାନ୍ଧମା। ଏଇଟା ସବୁକେ ମୁଇଁ ଛାନି ଦେସି। ଦେଖୁନ୍, ରାନ୍ଧବାର୍ ଲାଗି ନେଇଛେ ମୁଇଁ ମସଲା ଆଉ ପତାଲି ତିନିଟା ଆଉ ମାଛ। ତ ଏଇଟା ମୁଇଁ ଆସିଯାଇଛେଁ ସେଇ କଢ଼େଇରେ ଏକା, ଟିକେ ଇଗ୍ନୋର କରବେ, ଟିକେ କଲା ପଡ଼ିଯାଇଛେ ଯେନ୍ ତଲି ଲାଗିଥିଲା ଯେ। ତ ଏଥିରେ ମୁଇଁ ମସଲାରେ କାଣା କାଣା ନେଇଥିଲି ଆପଣମାନଙ୍କୁ କହୁଛେଁ। ମସଲାରେ ନେଇଥିଲି ସୁର୍ଷୋ ବେଶୀ ନେଇଥିଲି, ଲେସୁନ୍ ନେଇଥିଲି, ଜିରା ଟିକେ ନେଇଥିଲି, ଧନିଆ ଟିକେ ନେଇଥିଲି, ଆଉ ଅଦା ଟିକେ ନେଇଥିଲି, ଆଉ ପିଆଜ ତିନିଟା ନେଇଥିଲି, ଆଉ ଲେସୁନ୍ ଆଉ ମିର୍ଚା ମାତ୍ର ଦୁଇଟା ନେଇଥିଲି। ଆମର୍ ବାବୁ ଟିକେ ରାଗ କଲେ କିନି ନି ଖାଏ ଆଜ୍ଞା ଯେ, ରାଗ କଲେ ଯାଇକିରି ଖାଏସନ୍, ତ ମରିଯିବ ପୁରା ହେନ୍ତା ଏ। କାଣା କର୍ମି କାଣା କର୍ମି ବାଗି ଲାଗ୍ସି, ହେଥିର୍ଲାଗି ମିର୍ଚା ସାନ୍ବ ଆଉ ଖାଏବ ବଲସି। ତାପରେ କିନି ଇଟା ମସଲା ଟିକେ ଭାଜିଦେଲି କି ତାପରେ ହଲ୍ଦି ଦେଇଦେଲି, ତାପରେ କଲର୍ ଗୁଣ୍ଡ ଦେଇଦେଲି। ତାପରେ କିନି ମୁଇଁ ମେଥିକେ ତାର୍ ମାନେ ମେଥି ପତର୍କେ ଭୁଲି ଯାଇଥିଲି ବେଲେ ତାର୍ ପରେ ଦେଇଦେଲି। ତାପରେ ଏଇଟା ଟିକେ ଘାଣ୍ଟି ଦେମା। ଟିକେ ମତେ ତେଲ୍ ଟିକେ କମ୍ ହେଲା ବାଗି ଲାଗ୍ଲା। ଦେଖୁନ୍, ଟିକେ କମ୍ ବାଗି ଲାଗ୍ଲା, ତ ଏଇଟା ଆନୁଛେଁ ଆଉ ଟିକେ ଦେଇ ଦଉଛେଁ। ବାକି କମ୍ ନି ହେଇଥାଇ, ବାକି ହେନ୍ତା ଲାଗ୍ଲା। ଦେଖୁନ୍ ନ, ବଢ଼ିଆ ହେଇଛେ। ତାପରେ କିନି ଏଇଟା ଭାଜି ହେଲା ପରେ ମୁଇଁ ପତାଲିକେ ଏଥିରେ ଆଡ଼୍ କର୍ମି, ଯେନ୍ଟାକି ଛୋଟ୍ ଛୋଟ୍ ସାଇଜ୍ର ତିନିଟା ନେଇଛେଁ, ପାତଲ୍ ଘଣ୍ଟା ସର୍ ସର୍ ତାର୍ ମାନେ। ଆଉ ସୁର୍ଷୋ ଟିକେ ଏଜକା କିନି ବେଶୀ ନେଇଛେଁ, ତାର୍ ତରିଟା ସୁର୍ଷୋ ଟିକେ ଝୋଲ୍ କର୍ମି ବୋଲିକରି, ଆଉ ଭଲ୍ ଟେଷ୍ଟି ଲାଗ୍ବା, ମସ୍ତ ଲାଗ୍ବା। ଯେନ୍ତା ହେଲେ ବି ବାଦଲ୍ ବାଦଲ୍ ପାଗ୍ କରୁଛେ କିନି ବେଲେ ଭଲ୍ ଲାଗ୍ବା। ମାଛ ହେଲେ ବଢ଼ିଆ ଲାଗ୍ସି ଦେଖିବେ ତ। ଏନ୍ତା ବର୍ଷା ବି ଝୁପୁର୍ ଝୁପୁର୍ ବର୍ଷୁଥିବା, ଏନ୍ତା ମାଛ ମାଂସ ହେଇଛେ। ଯେନ୍ମାନେ ଖାଉଛନ୍ କହୁନ୍ ତ, ଆଉ ନି ଖାଇଲା ଲୋକକେ ତ ପିତା ହିଁ ଲାଗ୍ବା, ଆଉ ଯେନ୍ମାନେ ଖାଉଛନ୍ ତାହାକୁ ମିଠା ହିଁ ଏ। ଭାତ୍ ଯୁଡ଼େ ଅତ୍କା ଯାଏସି, ଆପଣମାନେ ଜାନିପାରୁଥିବେ ମାଛ ମାଂସ ଯେନ୍ମାନେ ବି ଖାଉଛନ୍। ତ ଏଇଟା ମୁଇଁ ପତାଲିକେ ଏଇଟା ହେଟା ମୁଇଁ ଭାତ ଟିକେ ଦେଖେଇଦେଲି ଆପଣମାନଙ୍କୁ, ଭାତ ହେଇଯାଇଛେ। ତାପରେ ଏଇଟା ମୁଇଁ ପତାଲିରେ ପାଏନ୍ ଟିକେ ଦେଇ ଦେଇଥିଲି, ଟିକେ ତଲି ଧରଲା ବାଗିର୍ ହଉଥିଲା ଯେ, ବାକି ତଲି ନି ଧରିଥାଇ, ତାହେଲେ ଟିକେ ସିଝବା ବୋଲିକରି ଟିକେ ଦେଇ ଦେଇଥିଲି। ଦେଖୁନ୍, ପୁରା ହେଇଯାଇଛେ, ମୋର୍ ମସଲା ଫ୍ରାଏ ରେଡ଼ି ହେଇଯାଇଛେ। ତାପରେ ଏଇଟା ମୁଇଁ ମାଛକେ ଏଇଟା ସବୁ ଟିକେ ସାନିଦେମି, ମାନେ ମିକ୍ସ କରିଦେମି, ଯେନ୍ଟାକି ଭେଦବା ପାଏନ୍ ଦେଲା ପରେ ସବୁଆଡ଼େ ଟିକେ। ପହେଲା ଏଇଟା କରିଦେମି ଆଉ ସବୁଆଡ଼େ ସାନିଦେଲି ତାର୍ ମାନେ। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି, ଟିକେ ଝୋଲ୍ ରଖ୍ମି ସେଥିର୍ଲାଗି ଏଇଟା କିନି ପାଏନ୍ ଟିକେ ଅଧିକା ଦେଇଛେଁ। ଆଉ ଆଜି କିନି ମୁଇଁ କିନି ଦାଏଲ୍ ନି ରାନ୍ଧିନ, ଏଇ ଗୁଟେ ତୁନ୍ରେ ଚଲେଇଦେମି। ଆଉ ଖାଇଦେସୁନ ଝୁରି ଶିକାର ହେଲେ ଗୁଟେ ହେଲେ ବି ଆମରଟା ଚଲ୍ସି। ଫେର୍ ବି କିନି ବାବୁକେ ଖାଇଲା ବେଲେ ଦେଲି ଯେ କିନି ଦାଏଲ୍ ଦିଅ ଦାଏଲ୍ ଦିଅ ବୋଲି ତିନ୍ ଘାଏ ଗୋଗେଇଛେ ମତେ। ନି ରାନ୍ଧିରେ ବାବୁ ବୋଇଲି ଆଉ କହେଲି ପଛେ। ଆଉ ଦାଏଲ୍ କିନି ଆମେ ଯେନ୍ତା ହେଲେ ବି ରାନ୍ଧସୁଁ ସକାଲ୍ ବେଲିଟା କିନି, ସେଥିର୍ ଲାଗି। ତ ଏଇଟା ସକାଲ୍ ବେଲିଟା। ତ ଦେଖୁନ୍, ରେଡ଼ି ହେଇଗଲାନ। ଏଥିରେ କିନି ଧନିଆ ପତର୍ ଟିକେ ଦେଲେ କିନି ବହୁତ ବଢ଼ିଆ ଲାଗ୍ସି, ବାକି ମୋର୍ ପାଖେ ନି ଥାଇ ବେଲେ ମୁଇଁ ନି ଦେଇ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଛ।